କିଛି ଦିନ ହେବ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି, କିଛି ଭାଇରାଲ ହେଉଛି ଯେ ଇଏ ତା ସହିତ ପଳେଇଲା, କାଲି ସିଏ ତା ସହିତ ପଳେଇଲା, ମାନେ ସମାଜ ଆଉ ସଂସ୍କୃତି ଆଉ ପରମ୍ପରା ଏଗୁଡ଼ା କିଛି ଆଉ ରହିବନି। ଧୀରେ ଧୀରେ ସମାଜଟା ବି ନଷ୍ଟ ଆଡ଼କୁ କେବଳ ଏଇ କାରଣ ଦେଇ ଗତି କଲାଣି ଯେ ସ୍ୱାମୀଠୁ ବି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱାଧୀନତା ଦରକାର। ତ ସ୍ୱାମୀ ଥାଉ ଥାଉ ଯେଉଁ ଯାଇକରି ମାନେ ପର ପିଲାକୁ ଇଏ କରିବା, ସିଏ କରିବା, ଏହା ଫଳରେ ଶିଶୁମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି ଓ ନାରୀ ଜାତି ଧୀରେ ଧୀରେ ଧ୍ୱଂସ ଆଡ଼କୁ ଆଗେଇ ଚାଲିଛି। ନାଇଁ, ମୋର ଏଠି ମତ ରହୁଛି ଯେ ନାରୀକି ସ୍ୱାଧୀନତା ଦିଆଯାଉଛି, ନାରୀ ପାଇଁ ବହୁତ ଆଇନ ବି କରାଯାଇଛି, ସେ ଆଇନକି ମିସୟୁଟିଲାଇଜ୍ ଏମାନେ ଅଲରେଡ଼ି ଏବେ କରୁଛନ୍ତି। କିନ୍ତୁ କହିବା କଥା, ନାରୀକି ସ୍ୱାଧୀନତାର ନାଁରେ ସେମାନେ ସ୍ୱେଚ୍ଛାଚାରିତା ମନୋଭାବ ଦେଉଛନ୍ତି। ଆଉ ସେମାନେ ଏବେ ଚାହିଁଲେଣି ଯେ ସ୍ୱାମୀଠୁ ବି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱାଧୀନତା ଦରକାର। ତ ସ୍ୱାମୀ ଥାଉ ଥାଉ ଯେଉଁ ଯାଇକରି ମାନେ ପର ପିଲାକୁ ଇଏ କରିବା, ସିଏ କରିବା, ଏହା ଫଳରେ ଶିଶୁମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି ଓ ନାରୀ ଜାତି ଧୀରେ ଧୀରେ ଧ୍ୱଂସ ଆଡ଼କୁ ଆଗେଇ ଚାଲିଛି। ମୋର ମତ ମାନେ ଏସବୁ ଇଏରୁ ନାରୀମାନେ ଟିକେ ଦୂରେଇ ରୁହନ୍ତୁ ଆଉ ସମାଜକୁ ଯେମିତି ଶୃଙ୍ଖଳିତ ହେବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ପ୍ରତ୍ୟେକ ନାରୀ ଆକୁ ବିରୋଧ କରିବା ଉଚିତ ଯେ ଗୋଟେ ନାରୀ କିଛି ଦିନ ହେବ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି, କିଛି ଭାଇରାଲ ହେଉଛି ଯେ ଇଏ ତା ସହିତ ପଳେଇଲା, କାଲି ସିଏ ତା ସହିତ ପଳେଇଲା, ମାନେ ସମାଜ ଆଉ ସଂସ୍କୃତି ଆଉ ପରମ୍ପରା ଏଗୁଡ଼ା କିଛି ଆଉ ରହିବନି। ଧୀରେ ଧୀରେ ସମାଜଟା ବି ନଷ୍ଟ ଆଡ଼କୁ କେବଳ ଏଇ କାରଣ ଦେଇ ଗତି କଲାଣି।
ବହୁତ କିଛି ଘର ବି ମାନେ ପରିବାର ବି ଉଜୁଡ଼ି ଯାଉଛି, ବହୁତ ପୁଅମାନେ ବି ହଇରାଣ ହେଉଛନ୍ତି।
ହଁ, ଏଇଟା ମୁଁ ବି ଦେଖୁଛି, କାହିଁକିନା ମୁଁ ଫ୍ୟାମିଲି କୋର୍ଟରେ ବହୁତ କେସ୍ ଲଢ଼ୁଛି। ପ୍ରତ୍ୟେକ କେସ୍ ପଛରେ ଧୀରେ ଧୀରେ ଏଇ କାରଣ ହିଁ ଏଣ୍ଟ୍ରି ହେଉଛି ବୋଲି ଜଣାଯାଉଛି। କିନ୍ତୁ ଯଦି ଆମେ ଆମ ସମାଜକୁ ସୁଧାରିବା, ତାହେଲେ ଏଥିରୁ ନିବୃତ୍ତ ରହିକରି ସମାଜକୁ ଆଗେଇ ନେବା ପାଇଁ ସମସ୍ତ ନାରୀମାନଙ୍କୁ ମୋର ଅନୁରୋଧ।
ଆଇନଟା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ନା?
ଏ ଆଇନର ପରିବର୍ତ୍ତନ ଧୀରେ ଧୀରେ ହେବା ଉଚିତ, କାହିଁକି ନହେଲେ କାଲି ସକାଳେ କେହି ପରିଚୟ ଆମେରିକା ଭଳିଆ ହେଇଯିବ ଯେ କେହି କହିପାରିବେନି ଇଏ ମୋ ସ୍ୱାମୀ, କି ସିଏ କହିପାରିବେନି ଇଏ ମୋ ସ୍ତ୍ରୀ, କି ବାପା ବି କାଲି ସକାଳେ ପୁଅଟି ବି ତା ବାପାକୁ ଚିହ୍ନି ପାରିବନି, ମାଟି ବି ତା ଝିଅକୁ ଚିହ୍ନି ପାରିବନି, କାହିଁକିନା ସେ ଜାଣିନଥିବ ଯେ ଏ ପୁଅ କାହାର କି ଏ ଝିଅ କାହାର। ତ ଏଭଳିଆ ଯଦି ଆମ ଓଡ଼ିଶା ସଂସ୍କୃତିରେ ହେବ କି ଆମ ଓଡ଼ିଶାରେ ହେବ, କାଲି ସକାଳେ ଆମ ଓଡ଼ିଶା ବି ଧୀରେ ଧୀରେ ଧ୍ୱଂସ ହେଇଯିବ ଆଉ ଯେଉଁ ପରମ୍ପରା ସଂସ୍କୃତି ବି ନଷ୍ଟ ହେଇଯିବ। ତ ପ୍ରତ୍ୟେକ ନାରୀଙ୍କୁ ମୋର ଅନୁରୋଧ, ଆମେ ଯେହେତୁ ନାରୀ ଜାତି ସମ୍ମାନ ଦେଉଛେ, ଦୁର୍ଗା ବୋଲି ମାଆକୁ ପୂଜା କରୁଛେ, ଭାରତ ମାତା ହେଉଛି ଆମର ଗୋଟେ ନାରୀତ୍ୱର ପ୍ରତୀକ, ତ ଆମେ ଏଭଳି କାମରୁ ସବୁବେଳେ ଦୂରରେ ରହିବା ଏବଂ ଏଭଳି କାମକୁ ନ କରିବା ଆଉ ଏସବୁ ନେଗେଟିଭ୍ କଥାକୁ ନେଇକରି ବାରମ୍ବାର ଚର୍ଚ୍ଚା ଆଉ ଆଲୋଚନା କରିବା ବନ୍ଦ କଲେ ଭଲ ହୁଅନ୍ତା।